ଆପଣମାନେ ଭାବୁଥିବେ କି ଏତ୍କି ସବୁ ଜିନିଷ୍ କାଏଁଥିର୍ ଲାଗି ଆନିଛନ୍ ଆଉ କାଣା କରବେ ବୋଲିକିନା। ତ ଆମର୍ ଗୁଟେ ପ୍ରୋଗ୍ରାମ୍ ହେଲା ହଠାତ୍। ଆଗରୁ ବି ଆମେ କରିଥିଲୁ, ବାକି କିଛି ପ୍ରୋବ୍ଲେମ୍ର ଲାଗି ବୋଲିକିନା ଆମେ ଯାଇ ନାଇଁ ପାରଲୁ। ତ ଫେରି ଥରେ ପ୍ରୋଗ୍ରାମ୍ କରିଛୁଁ, ତ ସେଥିର୍ଲାଗି ବୋଲିକିନା ଏଇସବୁ ସାମାନ ମୁଇଁ ଆନିଛେଁ। ଇନୁ ଦେଖୁନ୍, ବିସ୍କୁଟ୍ ଅନା ହେଇଛେ, ସବୁ ପ୍ରକାର ଲେସ୍, କୁରକୁରି, ଏସବୁ ଜିନିଷ୍ ଅନା ହେଇଛେ, ଯେନ୍ଟାକି ଯେହେତୁ ଆମେ ରାତି ଟ୍ରାଭେଲିଂ କର୍ମୁ, ତ ଏଇସବୁ ଜିନିଷ୍ ମାନେ ରାତିରେ ଖାଇକିନା ମାନେ ଝୁମରା ଯେହେତୁ ନା ଲାଗେ, ତ ସେଥିର୍ଲାଗି ବୋଲିକିନା ଏଇସବୁ ଜିନିଷ୍ ଅନା ହେଇଛେ। ଆଉ ଇନ ଦେଖିପାରୁଥିବେ, ଆଇସ୍କ୍ରିମ୍ ବଗେରା ଏଇସବୁ ଗୁରସ୍ ଗୁରସି ବହୁତ ସାରା ଜିନିଷ୍ ଆଣିଛୁ, ଆହୁରି ବି ସପିଂ କରିଛୁ। ତ କେନ୍କେ ଯାଉଛୁ, କାଣା, ସେଟା ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାନିପାରବେ। ତ ଚାଲୁନ୍ ଫେର୍ ଆମେ ମାନେ ବାହାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ଆଗକେ ଭିଡ଼ିଓରେ ମାନେ ସେୟାର କରମି। ଖାଇ ଖୁଆକିନା ତାରପରେ ଆମେ ଏଇଟା ବାହାରି ପଡ଼ଲୁ ବସ୍ ଷ୍ଟାଣ୍ଡକେ। ଆଉ ଏଇଟା ଦେଖୁନ୍, ଆମର ବସ୍ ଆଇବା, ତ ସେଥିର୍ଲାଗି ବୋଲିକିନା ଏନ ଜୁଗିଛୁ। ବସ୍ ଆସିଲା ପରେ ଆମେ ମାନେ ବସ୍ରେ ବସିଗଲୁ। ଆଉ ମୁଇଁ ଆଗକେ ଆଉ କିଛି ଭିଡ଼ିଓ ନା କରିନ। ଆଉ ଏଇଟା ତାରପରେ ବସ୍ରେ ବସିଛୁ। ଆଉ ଆମର ବାବୁ ଟିକେ 5 ମିନିଟ୍ ଗଲା କିନି ଶୋଇ ପଡ଼ଲା। ତ ଏଇନ ଦେଖୁନ୍, ଶୋଇ ପଡ଼ଲାନ ସେ। ଆଉ ଆମକୁ ଯେହେତୁ ସ୍ଲିପର୍ ନା ମିଲଲା, ତ ଆମେ ସ୍ଲିପର୍ ନା ନେଇ, ତ ସିଟ୍ରେ ହିଁ ଯାଉଛୁଁ। ତ ସିଟ୍ରେ ଟିକେ ପ୍ରୋବ୍ଲେମ୍ ହେସି, ଫେର୍ ବୋଲେ କିଛି କଥା ନାଇଁ, ପଲେଇ ଯିମୁ। ଟ୍ରେନ୍ରେ ଟିକେଟ୍ କାଟିଥିଲୁ ବାକିନା ଆମର ଟିକେଟ୍ କ୍ୟାନସେଲ୍ ହେଇଗଲା, କାଏଁ କି ୱେଟିଂ ୱେଟିଂ ବତାଲା ବତାଲା ଆଉ ନାଇଁ ହେଇପାରିଲା। ତ ସେଥିର୍ଲାଗି ବୋଲେ ଲାଷ୍ଟରେ ଆମେ ବସ୍ରେ ହିଁ ଗଲୁ। ଆଉ ବସ୍ ଫେର୍ ଡାଇରେକ୍ଟ ଆମେ ପୁରୀ ନାଇଁ ଯିବା, ପହେଲା ଭୁବନେଶ୍ୱର ଯିମୁ, ଭୁବନେଶ୍ୱରନୁ ଫେର୍ ପୁରୀ ଯିମୁ। ତ ଦେଖୁନ୍, ସମସ୍ତେ ଏଇଟା ବସିଛୁଁ। ଆଉ ଆମକୁ ନା ପହଞ୍ଚେଇ ଦେଲା ଭୁବନେଶ୍ୱରକେ 5 ବଜେକେ, ଆଉ 5:30କେ ଫେର୍ ବସ୍ ଇନୁ ଛାଡ଼ଲା ପୁରୀ ଆଉ ଗୋଟେ ବସ୍। ତ ଏଇଟା ଦେଖୁନ୍, ଆଉ ଗୋଟେ ବସ୍କେ ଫେର୍ ପଲେଇ ଆସିଲୁ ନା। ଆଉ ଇ ବସ୍ ନ ବସିକିନା ଡାଇରେକ୍ଟ ପୁରୀ ଯିମୁ। ଆଉ ପୁରୀ ଆମକୁ ବସ୍ ନା ବହୁତ ଲେଟ୍ କରିଦେଲା, ଅଟକେ ଅଟକେ ନେଲା, ତ ଆମକୁ ନା ପୁରା ମାନେ 8 ପାଖାପାଖି କରିଦେଲା। ତ ଏଇଟା ପହଞ୍ଚିଲା ପରେ ଫ୍ରେଶ୍ ହେଲୁ, ତାରପରେ ଆମେ ଏଇଟା ବାହାରି ପଡ଼ଲୁ ମନ୍ଦିରକେ ଯିବାର୍ ଲାଗି।
ଆମେ ହେ ବାଟୁ ଯାଇଥାନ୍ତୁ, 1 କିଲୋମିଟର ଚାଲବ କେତେ ନା ତାକୁ ନା ଦେଖିନି। ଆଲା ବେଲେ ହେ ବାଟୁ ପଲେଇ ଆମେ ଚାଲି ଚାଲି।
ଟକଲା, ଓ ଟକଲା। ଫେର୍ ଆମକୁ ଖୋଜୁଥିବା ଲୋ। ସହାଦେ। ବାବୁ ଯାଉଁ।
ହଁ। ଆଇସ୍କ୍ରିମ୍ ଘିନି।
ଦେଖ, ଇଟାକେ ଦେଖ, କେନ୍ତା ରୁଷୁଛେ ଦେଖ, ଇଟାକେ ଦେଖ।
ହଁ, ହ୍ୟାଲୋ ଭାଇ।
ଇଟାକେ ଦେଖ, କେନ୍ତା ରୁଷୁଛେ ଦେଖ। କେନ୍ତା ରୁଷୁଛେ ଦେଖ। କାନ୍ଦୁଛେ।
ହଁ, ହଁ, କରିଦେ। ମାରି। ହେଲେ କେନ୍ ବାଟୁ ଯିମା କେଁ? ଏନ୍ତା ହେଇଗଲା, ଏଇ ବାଟୁ ପଳେଇଗଲା, ପାସ୍ ପଡ଼ବା ନାଇଁ? ଖାଇମା କେଁ ସାଧା ନାଇଁ?
ମନ୍ଦିର ଭିତରକେ ଯେହେତୁ ଫୋନ୍ ଏଲାଉ ନା ଥାଇ, ତ ଫୋନ୍ ରଖିଦେଇଥିଲୁ ଆମେ, ଆଉ ମନ୍ଦିରକେ ଯାଇଥିଲୁ। ତାପରେ ମନ୍ଦିରନୁ ବାହାରଲୁ, ଆଉ ଏଇଟା ତାରପରେ ଆମେ ଆମର ଫୋନ୍ ଆନଲୁ। ତାରପରେ ଏଇଟା ଆମେ ଯାଉଛୁଁ ଖାଇବାର୍ ଲାଗି, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ନ, ଲାଇନ୍ ଲମିଥିଲୁ ତ 2-2.5 ଘଣ୍ଟା ପୁରା ହେଇଯାଇଥିଲା ନ, ଆଉ ଟାଇମ୍ 2:45 ହେଇଯାଇଥିଲା ନ, ତ ସେଥିର୍ଲାଗି ବୋଲିକିନା ଖାଇବାର୍ ଲାଗି ଯାଉଥିଲୁ। ଆଉ ଏହାନି ନା ବହୁତ ଭିଡ଼, ଛୁଆ ଛୁଇ ନେଇକିନା ଏହାନି ଗଲେ ନା ବହୁତ ମୁସ୍କିଲ୍ ହଉଛେ, ଆଉ ହୋଟେଲ୍ ମିଲବାଟା ବି ବହୁତ ମୁସ୍କିଲ୍ ହେ। ଆଉ ଯେନ୍ଟା ନା ମାନେ ସୋସ୍ ଦିନ ଯିବ, ଯେନ୍ଟା 400-500 ଟଙ୍କା, ଇହାନି ସେଟା 2000, 3000 ଏନ୍ତା ନ ହିଁ ବତଉଛନ୍। ତ ଆମେ ଏଇଟା ତାରପରେ ଇନ ଟିକେ ମିଠା ଘିନବାର୍ ଲାଗି ଆସିଥିଲୁ, ବାକି ପସନ୍ଦ ନା ଲାଗଲା, ପଲେଇ ଆସିଲୁ। ଆଉ ଏଇଟା ଗୁଟେ ହୋଟେଲ୍କେ ଆସିଛୁଁ। ଆଉ ଇନ ଖାଇବାରଟା ନା ବିନା ପିଆଜ ଲେସୁନ୍ର ଥିଲା, ବାକି ଟେଷ୍ଟ ଏତ୍କି ବି ଭଲ୍ ନା ଲାଗୁଥାଇ। ଫେର୍ ବୋଲେ ଆମେ ଇନ ଖାଇନେଲୁ। ସମସ୍ତେ ଇନ ଖାଇସାରିଲା ପରେ ତାରପରେ ଆମେ ତାରପରେ ଆମେ ରୁମ୍କେ ଆସିକିନା ଟିକେ ଫ୍ରେଶ୍ ହେଲୁ। ତାରପରେ ଆମେ ଏଇଟା ସମୁଦ୍ରକେ ବୁଲି ଯାଇଛୁ। ଆଉ ଏଇଟା ଦେଖୁନ୍, ବାବୁ ଆମର ମାନେ ଜ୍ୟାକେଟ୍ ଜୁକଟା ପିନ୍ଧେଇ ପୁନ୍ଧା ନେଇଛୁ, କାହିଁକି ଇନ ହାବା ବହୁତ ଟିକେ ହଉଥିଲା, ତ ସେଥିର୍ଲାଗି ବୋଲିକିନା। ଆଉ ଇହାନି ଟିକେ ଜଷ୍ଟ ଇନ ମାନେ ହେତ୍କି ଭିଡ଼ ନାଇଁ ଥାଇ, ଟିକେ ଫାଙ୍କା ଥିଲା। ବାକି ଆଗକେ ଆଗକେ ମାନେ ଭିଡ଼ ହେତେଲ୍ ଯାଏସନ୍, ଯେହେତୁ ଇହାନି ଟାଇମ୍ ନାଇଁ ହେଇଥାଏ, ତ ଟିକେ କମ୍ ଭିଡ଼ ଥିଲେ। ଆଉ ଇନ ଦେଖିପାରୁଥିବେ, ମାନେ ଇନିର୍ ଭିଉଟା ନା ବହୁତ ବଢ଼ିଆ ଲାଗୁଥିଲା ଆଉ ହାବା ନା ବହୁତ ଥଣ୍ଡା ହାବା ଆସୁଥିଲା।
Hey Yash.
ବାବୁ, ବାବୁ। ହାଏ।
ଆଜି ପଡ଼ିଛି କି?
ଡର ଲାଗିଛି ତୋର। ନାଇଁ ମାନନ୍ତୁ ଲୋକ।
ବୁଲାବୁଲି କରି ସାରିଲା ପରେ ତାରପରେ ଆମେ ଖାଇବାର୍ ଲାଗି ଠିକ୍ ଯାଉଥିସୁଁ। ଆଉ ଆମର୍ ବାବୁର ଆଗ୍କେ ଏଇଟା ପଡ଼ିଯାଏସି। ଇନ ଯେହେତୁ ଛୁଆକର ମାନେ ଲେହେଟି ଟାଇପ୍ର ଥିସି, ଖେଲଣା ଥିସି, ତ ଇନ ଖେଲମି ବୋଲସି। ତ ଇନ ତାହାକେ ବସେଇ ଦେସୁଁ। 5 ମିନିଟ୍ ଖେଲି ସାରିଲା ପରେ ତାପରେ ଆମେ ଆଗ୍କେ ଆଉ ଯିମା ବୋଲିକିନା। ଆଉ ଇନ ସେନା ଚଲୁଥିସି। ଆଉ ଇ ଗାଡ଼ିରୁ ସେ ଗାଡ଼ିକେ ଦେଖୁନ୍, ମାନେ ସେ କେତେ ସାହସ କରିକିନା ଇ ଗାଡ଼ିରୁ ସେ ଗାଡ଼ିକେ ସେ ପଲେଇ ଯାଏସି। ଆଉ ଇନୁ ନା ଉତରୁ ହିଁ ନାଇଁ ଥିସି, ପ୍ରାୟତଃ ଇନ ଅଧା ଘଣ୍ଟା ତ ଇଏ କଲା। ତାପରେ ଜବରଦସ୍ତି ଆମେ ତାହାକେ ସେନୁ ଉତରେଇଛୁଁ, ଇଏ କରିଛୁଁ। ଆଉ ସେ ଗାଡ଼ିରୁ ଦେଖୁନ୍ ବାହାରିକିନା ଏଇ ଗାଡ଼ିକେ ଫେର୍ ପଲେଇ ଆସିଛେ। ମୁଇଁ ବୋଲସି କି ହେଇଠି ପଡ଼ବୁ, ଏନ୍ତା ନାଇଁ କରୁ ବୋଲିକେ, ବାକି ସେ ମାନୁ ନାଥାଏ, ସେ ତ ପଲେଇ ହିଁ ଆଏସି।
କାଇଁ ବି ଛୁଆଟା କାଇଁ ହଉଛି?
ଏନ୍ତା କରିଦେ।
ଜବରଦସ୍ତି ତାକେ ଲେହେଟିନୁ ଉତରେଇକିନା ତାପରେ ଆମେ ପଲେଇ ଆଏସୁଁ ଖାଇବାର୍ ଲାଗି। ଆଉ ଇନ ଖାଇବାଟା ଅର୍ଡ଼ର କରିଥିସୁଁ, ଆଉ ଯେ ଯେନ୍ଟା ଖାଇବା। ତ ଇନ ଆମର୍ ବାବୁ ବସିଛେ ଆଉ ତାର୍ ମା ଆଉ ତାର୍ କାକା ଯାଇଛନ୍ ଆନି ଖାଇବାରଟା।
ରେ ଲାଇଟ୍ଟା ଜଲାଲେ ସେ ଚିଙ୍ଗଡ଼ିଟା ଖ ଖ ଖ। हमारा भी आ गया कालू।
ଆଣି ଦଉଛେ, ଏଇଟା ଧର।
हाँ, ये की है?
ଏ ଜୁତା ଅଲଗା। ଚାଲ ବସ, ଖା, ଚାଲେ ବସ।
ଥଣ୍ଡା ହଉ, ଥଣ୍ଡା ହଉ।
ପୋକ ପଲେଇ ଆଇବା ଯୋ ସେମିତି।
ଆମର ବାବୁଟା ଏଇନା ଲେଗ ପିସ୍।
ପୋକ ଅଛି ଦେଖିଛୁ?
ଚିଙ୍ଗଡ଼ିର କେନ୍ତା ଲାଗୁଛି ଜାଣିବା।
ହେଲା।